ପୁଣି ଚର୍ଚ୍ଚାରେ ସୁନୀତି ମୁଣ୍ଡ। ପ୍ରୟାଗରାଜରେ ଲଣ୍ଡା ହେଲେ ଏବେ ପ୍ରତିଶୋଧ ନେବେ। ଦିନେ ବିଜେପି କାର୍ଯ୍ୟାଳୟରୁ ତଢ଼ା ଖାଇଥିଲେ, ଏବେ ପ୍ରତିଶୋଧ ନେବେ ସୁନୀତି। ଯାହା ତାଙ୍କ ସହିତ ହୋଇଛି ପ୍ରୟାଗରାଜରେ ବୁଡ଼ ମାରି ସେ ସବୁ ଭୁଲି ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଯାହା କୁହାଯାଉଛି, ସୁନୀତି ହାରିବେନି, ସେ ପୁଣି ଥରେ ବିଜେପି ବିରୋଧରେ ନିଶ୍ଚିତ ଲଢ଼ିବେ। ତେବେ ସୁନୀତି ମୁଣ୍ଡଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଏମିତି କିଛି ଆଲୋଚନା ହେଉଛି, ଯେଉଁଥିରେ ସେ ଉତ୍ତରପ୍ରଦେଶର ପ୍ରୟାଗରାଜ କୁମ୍ଭମେଳାରେ ବୁଡ଼ ପକାଇଛନ୍ତି। ପରେ ତାଙ୍କୁ ସେଠାରେ ଲଣ୍ଡା ବି ହୋଇଥିବା ଦେଖିବାକୁ ମିଳିଛି। ତେବେ ଯଦି ଆମେ ସୁନୀତି ମୁଣ୍ଡଙ୍କ ରାଜନୈତିକ କ୍ୟାରିୟର କଥା କହିବା, 2022 ମସିହା ମାର୍ଚ୍ଚ 5 ତାରିଖରେ ଯେଉଁଦିନ ତାଙ୍କୁ ବିଜେପି ତରଫରୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା, ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରେ ସେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କଠାରୁ ହାରିଥିଲେ। ଏହାପରେ ବିଜେପି କାର୍ଯ୍ୟାଳୟରେ କିଛି କଥାକୁ ନେଇ ବିବାଦ ହୋଇଥିଲା। ସେହି ସମୟରେ ସୁନୀତି ମୁଣ୍ଡଙ୍କୁ କିଛି ମହିଳା କାର୍ଯ୍ୟାଳୟରୁ ବାହାରେ ଯିବାକୁ କହିଥିଲେ। ଏହାପରେ ସୁନୀତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, କିଛି କୁଚକ୍ରୀ ଗୋଷ୍ଠୀ ମୋ ଉପରେ ଷଡ଼ଯନ୍ତ୍ର କରୁଛନ୍ତି। ସେହି ସମୟରେ ଏଇଟା ବିଜେପିର ମହିଳାଙ୍କୁ ସମ୍ମାନ ବୋଲି ସେ କହିଥିଲେ। ଏହାକୁ ନେଇ ସେ ଡିସିପିକୁ ବି ଭେଟିଥିଲେ। ବିଜେପି କାର୍ଯ୍ୟାଳୟରେ ଯେପରି ତାଙ୍କ ସହିତ ବ୍ୟବହାର କରାଗଲା, ତାଙ୍କର ମାନହାନି ହୋଇଛି ବୋଲି ସେ ଅଭିଯୋଗ କରିଥିଲେ। ଏ ସହିତ ସେ ଦଳର କିଛି କ୍ଷତି କରୁନଥିବା ମଧ୍ୟ ପ୍ରକାଶ କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।